ଯଦି ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ବହିରେ ଭୁଲ ନାହିଁ, ନିମ୍ବୁଡା ନିମ୍ବୁଡା ଗୀତ ଠିକ ଅଛି, ତାହେଲେ ମୁଁ କହିବି ସେ ତାଙ୍କ ମାନସିକ ଭାରସାମ୍ୟ ହରାଇ ସାରିଛନ୍ତି। ଛାତ୍ରମାନଙ୍କର ହକ୍ ଆଉ ଅଧିକାର ହେଉଛି ଛାତ୍ର ସଂସଦ ନିର୍ବାଚନ। ବିଜୁ ଜନତା ଦଳର ସରକାର ଯେଉଁ ନୀତି ଆପଣେଇଥିଲେ 2017 ମସିହା ଠାରୁ 24 ପର୍ଯ୍ୟନ୍ତ, ସେହି ନୀତିକୁ ଭାରତୀୟ ଜନତା ପାର୍ଟିର ସରକାର ଆଜି ଆପଣେଇଛି। ସେତେବେଳେ ମଧ୍ୟ ଆମେ ମନ୍ତ୍ରୀ ଯେତେବେଳେ ଅରୁଣ ସାହୁ ଥିଲେ, ଯିଏ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲେ, ତାଙ୍କୁ ଆମେ ବିରୋଧ କରୁଥିଲୁ। ଆଜି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି, ତାଙ୍କର ଆଜି ଆମେ ଇସ୍ତଫା ଦାବି କରୁଛୁ। ଯେଉଁ ପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ ହେଇନାହିଁ, ଯଦି ମନ୍ତ୍ରୀ କରାଇ ପାରୁନାହାନ୍ତି, ତାହେଲେ ମନ୍ତ୍ରୀ ତାଙ୍କ ପଦକୁ ଛାଡ଼ି ଦିଅନ୍ତୁ। ଇଏ ହେଉଛି ରାଜ୍ୟ ଛାତ୍ର କଂଗ୍ରେସର ଦାବି। ନଚେତ ମନ୍ତ୍ରୀଙ୍କୁ ଜୋରଦାର ବିରୋଧ କରାଯିବ। ମନ୍ତ୍ରୀଙ୍କୁ ରାଜରାସ୍ତାରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ କଲେଜ ଆଗରେ ସୁରଜ ସୂର୍ଯ୍ୟବଂଶୀକୁ କଳା ପତାକା ଦେଖାଯିବ, ବିରୋଧ କରାଯିବ। ଛାତ୍ରମାନଙ୍କର ହକ୍ ପାଇଁ, ଛାତ୍ର ସଂସଦ ନିର୍ବାଚନ ପାଇଁ ଛାତ୍ର କଂଗ୍ରେସ ବର୍ଷ ତମାମ ଲଢ଼େଇ ଜାରି ରଖିବ, ଯେଉଁଭଳି ଭାବରେ ଆଗରୁ କରିଆସିଛି। କଲେଜରେ କଲେଜ ବାତାବରଣ ଖରାପ ହେଇଯିବାର ବାହାନା ଦେଇ ଯଦି ଆପଣ ଛାତ୍ର ସଂସଦ ନିର୍ବାଚନକୁ ଘୁଞ୍ଚାଇବା ପାଇଁ ବା ସ୍ଥଗିତ ରଖିବା ପାଇଁ ଚାହୁଁଥାନ୍ତି, ତାହେଲେ କଲେଜରେ କାହିଁକି ବାତାବରଣ ସୁଧୁରୁନି, ସେଥିପାଇଁ ଗୃହମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଦେବା ଦରକାର। ସେ ବାହାନା ଚଳିବନି। ଲ ମିନିଷ୍ଟର କହୁଛନ୍ତି ଛାତ୍ର ସଂସଦ ନିର୍ବାଚନ ହେଇଯିବ। ମୁଖ୍ୟମନ୍ତ୍ରୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକ୍ରମରେ ଯୋଗ ଦେଇ କହୁଛନ୍ତି ଛାତ୍ର ସଂସଦ ନିର୍ବାଚନ ହେବ। କେବେ ହେବ? ମନ୍ତ୍ରୀ ବାର ବାର କହୁଛନ୍ତି ଛାତ୍ର ସଂସଦ ନିର୍ବାଚନ ହେବ। ସୁରଜ ସୂର୍ଯ୍ୟବଂଶୀ ମଝିରେ କହିଲେ ଛାତ୍ର ସଂସଦ ନିର୍ବାଚନ କଥା ଚିନ୍ତା କରାଯିବ। ଚିନ୍ତା କରାଯିବ, କେବେ କରାଯିବ? ସେ ତାରିଖ ଘୋଷଣା କରୁଛ ଶିକ୍ଷା ବିଭାଗ। କାହିଁକି କ୍ୟାଲେଣ୍ଡରରେ, ବିଶ୍ୱବିଦ୍ୟାଳୟ କ୍ୟାଲେଣ୍ଡରରେ କାହିଁକି ଛାତ୍ର ସଂସଦ ନିର୍ବାଚନ ନାହିଁ? ଏ ପ୍ରଶ୍ନ ଛାତ୍ର କଂଗ୍ରେସ ପଚାରୁଛି। ଆଜି ଆପଣମାନଙ୍କ ଆଗରେ ପଚାରୁଛୁ, କାଲି ମନ୍ତ୍ରୀଙ୍କ ଗାଡ଼ିକୁ ରାଜରାସ୍ତାରେ ଅଟକାଇକି ପଚାରିବୁ। ଆମର ଦୁଇଟି ଦାବି। ଗୋଟିଏ ହେଲା ବହିରେ ବିଭ୍ରାଟ ପାଇଁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦିଅନ୍ତୁ। ଦ୍ୱିତୀୟ ଦାବି ହେଉଛି ଅଯୋଗ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଛାତ୍ର ସଂସଦ ନିର୍ବାଚନ କରେଇ ନ ପାରୁଥିବାରୁ ସେ ମଧ୍ୟ ଇସ୍ତଫା ଦିଅନ୍ତୁ। ଏ ଦୁଇ ଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଛାତ୍ର କଂଗ୍ରେସ ରଖିଲା, ରାଜ୍ୟବାସୀଙ୍କ ପାଖରେ ରଖିଲା। ଯଦି ଏ ଦୁଇ ଜଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସୁରଜ ସୂର୍ଯ୍ୟବଂଶୀ ନିଜର ଅବହେଳା, ନିଜର ଅଯୋଗ୍ୟତା ପାଇଁ ଇସ୍ତଫା ନ ଦିଅନ୍ତି, ତାହେଲେ ଛାତ୍ର କଂଗ୍ରେସ ରାଜ୍ୟର ବିଭିନ୍ନ କୋଣରେ ଦୃଢ଼ ଭାବରେ ବିରୋଧ କରିବ। କଳା ପତାକା ଆଉ ଭିନ୍ନ ଭିନ୍ନ ଛାତ୍ର କଂଗ୍ରେସର ବିରୋଧର ତରିକା ଆପଣ ଜାଣିଛନ୍ତି। ଜୋରଦାର ବିରୋଧ କରାଯିବ। ଆସନ୍ତାକାଲି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହୁଁଛୁ। ଆସନ୍ତାକାଲି ଠାରୁ ଆମେ ଚିନ୍ତା କରୁଥିଲୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋଅର ପିଏମଜିରେ ଛାତ୍ର କଂଗ୍ରେସ ତରଫରୁ ଧାରଣା ଦିଆଯିବ, କିନ୍ତୁ ଆଗକୁ ସ୍ୱାଧୀନତା ଦିବସ ଥିବାରୁ ପ୍ରସ୍ତୁତି କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆସନ୍ତାକାଲି ଅଗଷ୍ଟ 8 ଏବଂ ଅଗଷ୍ଟ 9 2 ଦିନ ଧରି ଛାତ୍ର କଂଗ୍ରେସ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କ ଇସ୍ତଫା ଦାବିରେ ଅହରାତ୍ର ଧାରଣା ଦେବ ଲୋୟର ପିଏମଜି ଠାରେ। ଯଦି ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ବହିରେ ଭୁଲ ନାହିଁ, ନିମ୍ବୁଡା ନିମ୍ବୁଡା ଗୀତ ଠିକ ଅଛି, ତାହେଲେ ମୁଁ କହିବି ସେ ତାଙ୍କ ମାନସିକ ଭାରସାମ୍ୟ ହରାଇ ସାରିଛନ୍ତି। ସେ ଜାଣିପାରୁନାହାନ୍ତି କ'ଣ କହୁଛନ୍ତି। ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ଚିକିତ୍ସା ବ୍ୟବସ୍ଥା କରିବା କଥା।
ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।